ମହାଦେବ ମହାତ୍ମାନಂ ମହାଯୋଗୀ ମହେଶ୍ୱର ମହାପାପହରଂ ଦେବ ମକାରାୟ ନମୋ ନମଃ। ଶ୍ରୀ ମହାଦେବ ମହାତ୍ମାନ ମହାଯୋଗୀ ପରମବ୍ରହ୍ମ ସଦାଶିବଙ୍କର ଅଭୟ ପଦାରବିନ୍ଦରେ ବିନମ୍ର ଭକ୍ତି ପୁଷ୍ପାଞ୍ଜଳିଟି ଢାଳି ଦେଇ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ସୁନ୍ଦର ଅଧ୍ୟାୟକୁ। ଆଜିର ଅଧ୍ୟାୟ ଆମେ ଆଲୋଚନା କରିବା, ପ୍ରତି ସମ୍ବତ୍ସରରେ ଦୈନନ୍ଦିନ ଜୀବନରେ ଆମେ ଜାଣତରେ ହେଉ ବା ଅଜାଣତରେ ହେଉ କିଛି ପାପ ପୁଣ୍ୟ ନିଶ୍ଚିତ ଭାବରେ କରିଥାନ୍ତି। ଏ ବର୍ଷକର ପାପକୁ କେଉଁ ବିଧିକୁ ଆମେମାନେ ଯଦି ପାଳନ କରିବା, ଆମର ବର୍ଷକର କୃତ ପାପ କିଭଳି ଭାବରେ କ୍ଷୟ ହେବ, ଯେଉଁଥିପାଇଁ ଆମେ ଯମ ଯନ୍ତ୍ରଣା ଭୋଗ କରିବା ନାହିଁ। ଆସନ୍ତୁ ବନ୍ଧୁ, ଦେବଦେବ ମହାଦେବଙ୍କ ଉଦ୍ଦେଶ୍ୟରେ 12 ମାସରେ 12ଟି ଚତୁର୍ଦ୍ଦଶୀ ନିହିତ ରହିଛି। ଏ ହେଉଛି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ। ଅମାବାସ୍ୟାର ପୂର୍ବଦିନ ଯେଉଁ ଚତୁର୍ଦ୍ଦଶୀ ପଡ଼େ, ତାହାକୁ ଶିବଙ୍କ ଉଦ୍ଦେଶ୍ୟରେ ଏହି ତିଥିଟି ଉତ୍ସର୍ଗିତ କରିଛନ୍ତି ବେଦ। ପ୍ରଭୁଙ୍କର ଏଇ ଦିନଟି ହେଉଛି ଅତ୍ୟନ୍ତ ଆନନ୍ଦର ଦିନ। ଶିବଙ୍କୁ ଏହି ଦିନରେ ଆରାଧନା କଲେ ବ୍ରତୀ ତାର ମନୋଭୀଷ୍ଟ ଫଳପ୍ରାପ୍ତି ପାଇଥାଏ। ଆଉ ଏଇଭଳି ଚତୁର୍ଦ୍ଦଶୀ ଫାଲ୍ଗୁନ ମାସରେ ପଡ଼ିଲେ ପ୍ରଭୁଙ୍କର ମହାଶିବରାତ୍ରି ମଧ୍ୟ ହୁଏ। କିନ୍ତୁ ଏଇ ବର୍ଷରେ 12ଟି କୃଷ୍ଣ ଚତୁର୍ଦ୍ଦଶୀ ସଦାଶିବଙ୍କ ପାଇଁ ଉତ୍ସର୍ଗ ଥିଲାବେଳେ ଏକ ଚତୁର୍ଦ୍ଦଶୀକୁ ପ୍ରଭୁ ସମସ୍ତ ଜୀବଜଗତ ପାଇଁ ଏକ ମାର୍ଗଦର୍ଶିକା ଦେଇଛନ୍ତି। ଏ କାର୍ତ୍ତିକ ମାସର କୃଷ୍ଣ ଚତୁର୍ଦ୍ଦଶୀଟି ପ୍ରଭୁ ମାନବ ଜଗତ ପାଇଁ ଏକ ସୁନ୍ଦର ବ୍ୟବସ୍ଥା ଦେଇଛନ୍ତି, ଯାହାକୁ ଆମେ ଜନ୍ତୁପତି, ସମସ୍ତ ଜୀବମାନଙ୍କର ଅଧିପତି ଜନ୍ତୁପତି, ଯାହାଙ୍କୁ ଆମେ ଯମ ବୋଲି କହୁଛେ, ସେଇ କାଳ ଯମ ଉଦ୍ଦେଶ୍ୟରେ ମହାକାଳ ସଦାଶିବ ଏ କାର୍ତ୍ତିକ ମାସର କୃଷ୍ଣ ଚତୁର୍ଦ୍ଦଶୀଟିକୁ ପ୍ରଦାନ କରିଛନ୍ତି। ଯେଉଁ ବ୍ୟକ୍ତିମାନେ ଜନ୍ତୁପତି ବା ଯମରାଜକୁ ସନ୍ତୋଷ କରିବା ପାଇଁ ଚାହାନ୍ତି, ସେମାନେ ଏଇ କାର୍ତ୍ତିକ ମାସ କୃଷ୍ଣ ଚତୁର୍ଦ୍ଦଶୀଟିକୁ ପାଳନ କରନ୍ତୁ। କିଭଳି ଭାବରେ ଆମେ ଜନ୍ତୁପତିଙ୍କୁ ସନ୍ତୋଷ କରିବା ପାଇଁ ପ୍ରଚେଷ୍ଟା କରିବା, ତା କାଳସାର ସଂହିତାରେ ଏକ ପ୍ରମାଣ ଦିଆଯାଇଅଛି। ଏ ଚତୁର୍ଦ୍ଦଶୀଟିକୁ ନରକ ଚତୁର୍ଦ୍ଦଶୀ ବୋଲି ବିହିତ କରାଯାଇଛି। ପଞ୍ଜିକାରେ ମଧ୍ୟ ଲିପିବଦ୍ଧ ରହିଛି। ଶାସ୍ତ୍ର ଅନୁମୋଦନ କରିଛନ୍ତି, ପଞ୍ଜିକାରେ ମଧ୍ୟ ଲିପିବଦ୍ଧ ରହିଛି। ଏହି ନରକ ଚତୁର୍ଦ୍ଦଶୀ ବ୍ରତଟିକୁ ଜନ୍ତୁପତିଙ୍କ ଉଦ୍ଦେଶ୍ୟରେ ବା କାଳଙ୍କ ଉଦ୍ଦେଶ୍ୟରେ ଆପଣମାନେ ଯଦି ପାଳନ କରିବେ, ତେବେ ବର୍ଷକର କୃତ ପାପ ଆପଣମାନଙ୍କର ନିଶ୍ଚିତ ଭାବରେ କ୍ଷୟ ଯିବ। ଇଏ କାଳସାର ସଂହିତାର ପ୍ରମାଣ। ଏ ଚତୁର୍ଦ୍ଦଶୀ ପ୍ରାତଃକାଳୀନ ଥିବାବେଳେ ସ୍ନାନ ନିତ୍ୟକର୍ମ ସମାପନ କରି ମାତ୍ର ଜନ୍ତୁପତିଙ୍କ ଉଦ୍ଦେଶ୍ୟରେ ତର୍ପଣ ଟିକେ ବାଢ଼ି ଦିଅନ୍ତୁ। ତିଳ ଜଳ ଅଞ୍ଜଳି ତର୍ପଣ ଦେଲେ ଜନ୍ତୁପତି ସନ୍ତୋଷ ହୁଅନ୍ତି ଏବଂ ମଣିଷର ବର୍ଷକର ପାପକୁ ଏ ଚତୁର୍ଦ୍ଦଶୀରେ କ୍ଷୟ କରିଦିଅନ୍ତି। ଏହା ତାଙ୍କର ଇଷ୍ଟ ମହାକାଳଙ୍କର ନିର୍ଦ୍ଦେଶ, ସଦାଶିବଙ୍କର ନିର୍ଦ୍ଦେଶ। ତେଣୁ ପ୍ରଭୁଙ୍କ ନିର୍ଦ୍ଦେଶକୁ ଜନ୍ତୁପତି ମାନି, ଯେହେତୁ ଆମ୍ଭମାନଙ୍କୁ ଏଇ ପାପରୁ ମୁକ୍ତି ଦିଅନ୍ତି, ଯମ ଯନ୍ତ୍ରଣା ଭୋଗ କରିବାକୁ ଆମକୁ ପଡ଼େ ନାହିଁ, ତେଣୁ ଆମେ ଏଇ ଚତୁର୍ଦ୍ଦଶୀଟି ଦିନ ଜନ୍ତୁପତିଙ୍କ ଉଦ୍ଦେଶ୍ୟରେ ତର୍ପଣଟିଏ କରିବା ଆମ୍ଭମାନଙ୍କର ଏକାନ୍ତ କର୍ତ୍ତବ୍ୟ ହେଉ। ଏଥିପାଇଁ ମୁଁ ଆଜି ଭିଡ଼ିଓଟି ମାଧ୍ୟମରେ ଆପଣମାନଙ୍କୁ ନିବେଦନ କରୁଛି, ଆଉ ଜନ୍ତୁପତି ଯମକୁ ତର୍ପଣ କରିବା ପାଇଁ ସେଇ ବେଦରେ କାଳସାର ସଂହିତାର ପ୍ରମାଣରେ ଗୋଟିଏ ଶ୍ଲୋକ ଦିଆଯାଇଛି। ଆପଣମାନେ ନଦୀ ହେଉ ବା ପୁଷ୍କରିଣୀ ହେଉ ଯିବେ, ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଜଳ ମଧ୍ୟରେ ଥାଇ ତର୍ପଣ ଯଦି କରିବାର ସୁବିଧା ମିଳୁଛି, ଏ ତ ଅତ୍ୟନ୍ତ ଉତ୍ତମ କଥା। ଯଦି ତାହା ସମ୍ଭବ ନାହିଁ, ତେବେ ଗୃହକୁ ଆସନ୍ତୁ। ଗୃହରେ ତର୍ପଣର ବ୍ୟବସ୍ଥା ଆପଣ ଜାଣିଛନ୍ତି, ମାତ୍ର ପୁଷ୍ପ ଆଉ ଚନ୍ଦନ ଟିକେ ଆଉ ତିଳ, ଜଳ ଆଉ ତର୍ପଣ କରିବାର ଏକ ପାତ୍ର ବ୍ୟବସ୍ଥା କରନ୍ତୁ। ସେହି ପାତ୍ରରେ ଜନ୍ତୁପତିଙ୍କୁ ସମର୍ପିତ ହୋଇଥିବା ତର୍ପଣ ଜଳଗୁଡ଼ିକୁ ନେଇ ଜଳାଶୟରେ ଆପଣମାନେ ଢାଳିଦେବେ କିମ୍ବା କୌଣସି ବୃକ୍ଷର ମୂଳରେ ଆପଣମାନେ ଦେଇଦେବେ। ତର୍ପଣ ଜଳକୁ ପାଦରେ ମାଡ଼ିବା ଅନୁଚିତ, ସେଥିପାଇଁ ତର୍ପଣ ପାଇଁ ସମ୍ମୁଖରେ ପାତ୍ରରେ ରଖନ୍ତୁ। ଆଚ୍ଛା, ଆମେ ସ୍ନାନ ଶୌଚ ଇତ୍ୟାଦି ହେଇସାରି ବସ୍ତ୍ର ପରିଧାପନ ପୂର୍ବକ ତର୍ପଣ ବ୍ୟବସ୍ଥାକୁ ଆସିଯିବା। ଆଉ ଜନ୍ତୁପତିଙ୍କୁ ମାତ୍ର 3 ଆଞ୍ଜୁଳି ଜଳ ତର୍ପଣ କରିବା। ଯେହେତୁ ଏ ମହାଳୟା ପକ୍ଷ ଚାଲିଛି, ମହାଳୟା ପକ୍ଷରେ ସମସ୍ତ ପିତୃଲୋକଙ୍କୁ, ସପ୍ତ ଋଷିଙ୍କୁ ଏବଂ ଦେବତାମାନଙ୍କୁ ତର୍ପଣ ତ କରାଯାଏ। ଏହି ତର୍ପଣ ସହିତ ଆପଣ ଯମତର୍ପଣ ଟିକେ ମଧ୍ୟ କରିବା ପାଇଁ ପ୍ରଚେଷ୍ଟା କରନ୍ତୁ। ଯମତର୍ପଣ କଲାବେଳେ ଆପଣମାନେ ଦକ୍ଷିଣାଭିମୁଖ ହେବେ, କାରଣ ଯମଙ୍କର ଦିଗ ହେଉଛି ଦକ୍ଷିଣ ଦିଗ। ଦକ୍ଷିଣ ଦିଗକୁ ମୁଖ କରି ଆପଣ ତର୍ପଣ କରିବେ। ହସ୍ତରେ ବା ତାମ୍ର ପାତ୍ରରେ ତିଳ, ଗନ୍ଧ, ପୁଷ୍ପ, କୁଶ ଆଉ ଜଳ ନେଇ ତର୍ପଣ କଲାବେଳେ ଏହି ମନ୍ତ୍ରଟିକୁ ଆମେ ପାଠ କରିବା। ଯମାୟ ଧର୍ମରାଜାୟ ମୃତବେ ଚାନ୍ତକାୟ ଚ ବୈବସ୍ୱତାୟ କାଳାୟ ସର୍ବଭୂତ କ୍ଷୟାୟ ଚ। ସମସ୍ତ ଭୂତ, ଏ ଶରୀରରେ ପଞ୍ଚମହାଭୂତ, ଏ ସମସ୍ତଙ୍କର କ୍ଷୟକାରକ ହେଉଛନ୍ତି ସେଇ ଜନ୍ତୁପତି ଯମ। ଏହି ପ୍ରକାର ଶ୍ଲୋକଟିକୁ ଆମେ ପାଠ କରି ଆଉ ଜନ୍ତୁପତିକୁ 3 ଆଞ୍ଜୁଳି ଜଳଦାନ କରିବା ବୋଲି ଆମକୁ ବ୍ୟବସ୍ଥା ଦିଆଗଲା। ଔଦମ୍ବରାୟ ଦଧ୍ନାୟ ନୀଳାୟ ପରମେଷ୍ଠିନେ ବୃକୋଦରାୟ ଚିତ୍ରାୟ ଚିତ୍ରଗୁପ୍ତାୟ ବୈ ନମଃ। ପ୍ରଣାମଟିଏ ମଧ୍ୟ କରିବା। ନମଃ, ପ୍ରଭୁଙ୍କୁ ପ୍ରଣାମଟିଏ କରିବା। ଆଉ ଉପର ମନ୍ତ୍ର 3 ଆଞ୍ଜୁଳି ଜଳ ତର୍ପଣ କରିବା। କାଳସାର ସଂହିତା ପ୍ରମାଣ ଦେଲେ ଏଇ ପ୍ରକାର ଯେଉଁ ମଣିଷ କରିଥାଏ ସେ ଲାଭ କ'ଣ ପାଏ? ଏକୈକସ୍ୟ ତିଳୈ ମିଶ୍ରାନ୍ ତଂସ୍ତୁ ଦଦ୍ୟା ଜଳାଞ୍ଜଳିନ୍ ସମ୍ବତ୍ସର କୃତଂ ପାପಂ ତତ୍କ୍ଷଣାତ୍ ଦେବ ନଶ୍ୟତି। କାଳସାର ସଂହିତା କହିଲେ ଏଇ ପ୍ରକାର ଯେଉଁ ମଣିଷ ଏ ନରକ ଚତୁର୍ଦ୍ଦଶୀ ବା କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ ଦିନ ପ୍ରାତଃ କାଳରେ ସ୍ନାନ ଶୌଚ ସାରି ତର୍ପଣ ଉଦ୍ଦେଶ୍ୟରେ ଯମଙ୍କୁ ଚିନ୍ତା କରି ତର୍ପଣ କରେ, ତାହାକୁ ନର୍କ ଯନ୍ତ୍ରଣାରୁ ଉଦ୍ଧାର କରନ୍ତି ଯମ। ନର୍କ ଯନ୍ତ୍ରଣା ତାକୁ ଭୋଗ କରିବାକୁ ପଡ଼ିବ ନାହିଁ। ଏହା ଜନ୍ତୁପତି ମାତ୍ର ପାଳନ କରେ, କିନ୍ତୁ ଏହାର ସ୍ରଷ୍ଟା, ଏ ବିଧିର ନିର୍ଦ୍ଦେଶନାମା ଜାରି କରିଛନ୍ତି କିଏ? ମହାକାଳ ଦେବଦେବ ମହାଦେବ ତାଙ୍କର ଜନ୍ତୁପତି ବା ଯମରାଜଙ୍କୁ ଏ ପ୍ରକାର ଏକ ନିର୍ଦ୍ଦେଶ ଅଛି। ଏଇ ଚତୁର୍ଦ୍ଦଶୀ ଦିନ ଯିଏ ଏ ପ୍ରକାର ନୀତି ଆଚରଣ କରିବ, ତୁମେ ତାର କୃତ ପାପରୁ ତାହାକୁ ମୋକ୍ଷ କରିଦେବ। ତାହା ଦଣ୍ଡବିଧାନ ପାଇଁ ଯୋଗ୍ୟ ନୁହେଁ। ସେ ପ୍ରାଣୀ, ସେ ଜୀବ, ସେ ମାନବ ଯମ ଯନ୍ତ୍ରଣା ପାଇଁ ଭାଗିଦାରୀ ନୁହେଁ। ତେଣୁ ଆଜି ମହାକାଳଙ୍କର ନିର୍ଦ୍ଦେଶକୁ ମାନି ଜନ୍ତୁପତି ମଧ୍ୟ ଏହି ପ୍ରକାର ଆଚରଣକୁ ମଣିଷ ଠାରୁ ଆଶା କରିଥାନ୍ତି। ତେଣୁ ଆମେମାନେ ଆଜି ଜାଣିଲେ। ତେଣୁ ଏହିପରି ତର୍ପଣ କରିବେ। ଆଉ ମଧ୍ୟାହ୍ନରେ ଆଶ୍ୱିନ ମାସରେ ଯେଉଁମାନେ ମହାଳୟା ଶ୍ରାଦ୍ଧ କରିନାହଁ, କାର୍ତ୍ତିକ ମାସରେ 15 ଦିନକୁ ବିତେଇ ଦେଇ ସାରିଲଣି, ଅମାବାସ୍ୟା ଦିନ ମହାଳୟା ବୋଲି ମନରେ ଭାବି ପିଣ୍ଡଦାନ କରିବାକୁ ଅପେକ୍ଷା କରିଛ, ସେମାନେ ଏଇ ଚତୁର୍ଦ୍ଦଶୀ ଦିନ ଯଥା ସମୟରେ ପିଣ୍ଡ ଦେଇଦିଅନ୍ତୁ। ଏ ଚତୁର୍ଦ୍ଦଶୀ ଉପର ବେଳା ବିଭିନ୍ନ ପଞ୍ଜିକାରେ ସମୟ ଟିକେ ଭିନ୍ନତା ରହିଛି। ସର୍ବଶେଷ ସମୟ ରହିଛି 4:45, ଚତୁର୍ଦ୍ଦଶୀ ରହିଛି। ସର୍ବଶେଷ ସମୟ 3:45ରୁ ଆରମ୍ଭ ହେଉଛି, ବିଭିନ୍ନ ପାଞ୍ଜି ତ ବାହାରିଲାଣି, ସେ ଯାହା ହେଉ ସର୍ବଶେଷ 4:45, ୟା ପରେ ନିଶ୍ଚିତ ଅମାବାସ୍ୟା ଆସିଯାଉଛି। ତେଣୁ ଆପଣମାନେ ଆଉ ଆସନ୍ତାକାଲି ଅମାବାସ୍ୟାକୁ ଅପେକ୍ଷା କରନ୍ତୁ ନାହିଁ। ଏ ଚତୁର୍ଦ୍ଦଶୀରେ ଆପଣମାନେ ମହାଳୟାର ଶ୍ରାଦ୍ଧକୁ, ଶେଷ ଦିନର ପର୍ବ ଶ୍ରାଦ୍ଧକୁ ଯେଉଁ ଅପେକ୍ଷା କରିଛନ୍ତି ଆଜ୍ଞା, ପିଣ୍ଡ ଦେଇ ଦିଅନ୍ତୁ। ଏଠି 15 ଦିନ ତିଥି ହିଁ ମହାଳୟା, କେବଳ ଅମାବାସ୍ୟା ମହାଳୟା ନୁହେଁ, ତାହା ପୁରଶ୍ଚରଣ ଦିବସ। ମହାଳୟା ପର୍ବ ଆରମ୍ଭ ହୁଏ ପ୍ରତିପଦାରୁ, ପୁରଶ୍ଚରଣ ବା ଶେଷ ଦିନ ହେଉଛି ଅମାବାସ୍ୟା। ତେଣୁ ଆପଣମାନେ ଏଠି ଅମାବାସ୍ୟା ତିଥିର ପୂର୍ବ ତିଥି ପ୍ରତିନିଧିତ୍ୱ ଭାବରେ କରନ୍ତି। ତେଣୁ ଏ ଶ୍ରାଦ୍ଧକୁ ପ୍ରତିନିଧିତ୍ୱ ଶ୍ରାଦ୍ଧ ବୋଲି ମଧ୍ୟ କାଳସାର ସଂହିତା ପ୍ରମାଣ କରନ୍ତି। ତେଣୁ ଆପଣ ପିଣ୍ଡ ଦେଇଦିଅନ୍ତୁ। ଆଉ ସାନ୍ଧ୍ୟ ସମୟରେ ଆପଣମାନେ ଗୃହର ବାହାରେ, ମୁଖ୍ୟ ଦ୍ୱାରର ଗୃହର ସମ୍ମୁଖରେ ଅନତି ଦୂରରେ ବା ତୁଳସୀଚଉରା ପ୍ରଦେଶରେ ସ୍ଥାନଟିକୁ ମାର୍ଜନ କରିଦିଅନ୍ତୁ, ଲିପାପୋଛା କରିଦିଅନ୍ତୁ, ତା ଶୁଖିଯାଇଥିବ, ଦିବସରେ କରିଦିଅନ୍ତୁ। ସନ୍ଧ୍ୟା ସମୟରେ ସେଠି ଦୀପଦାନ ସହିତ ପୟଶ୍ରାଦ୍ଧ ବା ଯାହାକୁ ଆପଣ ପୟାଶ୍ରାଦ୍ଧ କହୁଛନ୍ତି, ପିପେଇ ଶ୍ରାଦ୍ଧ କହୁଛନ୍ତି, ଯାହା କହୁଛନ୍ତି, ସେ ସମସ୍ତ ଶ୍ରାଦ୍ଧର ବ୍ୟବସ୍ଥା କିଭଳି ଭାବରେ ନିଜେ କରିପାରିବେ, ଆଉ ଏହା ମଧ୍ୟ ନିଜେ କରିବାର ଆବଶ୍ୟକତା ଅଛି। ପ୍ରତ୍ୟେକ ପିତୃଲୋକ ଚାହାନ୍ତି ଆମର ଉତ୍ତର ଦାୟାଦଙ୍କ ହାତରୁ ଟିକେ ପାଣି ପାଇବା ପାଇଁ। ମନୋଭାବ ଜ୍ଞାପନ କରନ୍ତୁ, ମନୋଭାବକୁ ସେମାନେ ବୁଝିବାକୁ ପ୍ରଚେଷ୍ଟା କରନ୍ତି। ଏଥିରେ ପୁରୋଧାର ଆବଶ୍ୟକତା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆମ୍ଭେମାନେ ଆଜି ବୈଦିକ କର୍ମକୁ ସବୁ ନିର୍ଭର କରି ଆମେ ଆଜି ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା ସାଜିଯାଇଛେ, କିଛି ଜାଣୁନେ, କିଛି ବୁଝୁନେ, ଆଉ କେବଳ ମାତ୍ର ଏହାକୁ ପାଳନ କରିବାକୁ ଆମେମାନେ ଆଜି ଧରି ନେଇଛେ। କିନ୍ତୁ ଏହାଦ୍ୱାରା ଆପଣଙ୍କର ଉଦ୍ଦେଶ୍ୟ ସଫଳ ହେବ ଏହା ସତ୍ୟ ନୁହେଁ। ତେଣୁ ଆମର ପିତୃପୁରୁଷମାନେ, ଉପର ଦାୟାଦମାନେ ନିଜେ ନିଜେ କରୁଥିଲେ, ସେଥିପାଇଁ ବଡ଼ ବଡ଼ୁଆ ଡାକୁଥିଲେ। ତେଣୁ ଏ ବଡ଼ ବଡ଼ୁଆ କିଭଳି ଭାବରେ ଆପଣ ଡାକିବେ, ଦୀପଦାନ କିଭଳି ଭାବରେ କରିବେ, ଆଉ ଏ ପିପେଇ ଶ୍ରାଦ୍ଧ ବା ପୟା ଶ୍ରାଦ୍ଧ ବା ପୟ ଶ୍ରାଦ୍ଧ ସନ୍ଧ୍ୟା ସମୟରେ କେଉଁ କେଉଁ ଦ୍ରବ୍ୟରେ ଆଉ କିଭଳି କରିବେ, ମୁଁ ଆସନ୍ତାକାଲି ଆପଣମାନଙ୍କୁ ନିଶ୍ଚିତ ଭାବରେ ସୁନ୍ଦର ଭିଡ଼ିଓଟି କରି ପ୍ରଦାନ କରିବି। କେଉଁମାନେ ଏଥିରେ ପୂଜା ପାଆନ୍ତି, କେଉଁ ଦ୍ରବ୍ୟରେ ବ୍ୟବସ୍ଥା କରାଯାଏ, କିଭଳି କୋଠି କଟାଯାଏ, ସମସ୍ତ ବ୍ୟବସ୍ଥା ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲରେ ସୁନ୍ଦର ଭିଡ଼ିଓଟିଏ କରି ଆପଣମାନଙ୍କୁ ପ୍ରଦାନ କରିବି। ଆପଣମାନେ ତାହା ଦେଖି ମନେ ରଖିବେ। ଆବଶ୍ୟକ ପଡ଼ିଲେ ତାହାକୁ ମଧ୍ୟ ଆପଣମାନେ ପାଖରେ ଥୋଇ ଭିଡ଼ିଓଟିକୁ ଦେଖି ସମସ୍ତ ବ୍ୟବସ୍ଥା ମଧ୍ୟ ବୁଝି କରିପାରିବେ। ଆପଣମାନଙ୍କର ସୁବିଧା ପାଇଁ, ଆପଣମାନଙ୍କର ଜାଣିବା ପାଇଁ ଏଇଭଳି ଭାବରେ ଏକ ସୁନ୍ଦର ବ୍ୟବସ୍ଥା ଆପଣମାନଙ୍କୁ ପ୍ରଦାନ କରିବି। ଦେଖୁଥାନ୍ତୁ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ସମସ୍ତ ବ୍ୟବସ୍ଥା ଧୀରେ ଧୀରେ ଏଇଭଳି ଭାବରେ ଆପଣମାନଙ୍କୁ ପ୍ରଦାନ କରିବା ପାଇଁ ପ୍ରଚେଷ୍ଟା କରିବି, ଯାହାକି ପ୍ରତ୍ୟେକ ଉତ୍କଳୀୟ ପରମ୍ପରାରେ ଯାହା କିଛି ଓଷା ବ୍ରତ ପୂଜା ତିଥି ରହିଛି, ଆପଣମାନେ ସମସ୍ତେ ସବୁକିଛି ଜାଣିବା ପାଇଁ ପ୍ରଚେଷ୍ଟା କରନ୍ତୁ। ନ ଜାଣିବା ଦ୍ୱାରା ଆପଣ ମଧ୍ୟ ଠକଙ୍କର ଶିକାର ହେଉଛନ୍ତି ଏବଂ ଏ ପର୍ବ ପାଳିବା ମାତ୍ର ସାର ହେଉଛି କୌଣସି କଥାର ବ୍ୟବସ୍ଥା ଆପଣମାନେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। ତାହା କିଭଳି ଭାବରେ ହେବା କଥା ତାହା ଆଜି ଦିଗହରା ହେଇ ବିଭିନ୍ନ ଅବ୍ୟବସ୍ଥା ମଧ୍ୟରେ ପରିଚାଳିତ ହେଉଛି। ଅନ୍ୟ ଉପରେ ନିର୍ଭର କଲେ ସମ୍ପୂର୍ଣ୍ଣ ଏହା ହିଁ ହୁଏ, ଏହା ସତ୍ୟ। ତେଣୁ ସେହି ଯମଦେବତାଙ୍କର, ଜନ୍ତୁପତିଙ୍କର ଅଭୟପଦାରବିନ୍ଦରେ ବିନମ୍ର ପ୍ରଣାମଟି ଢାଳି ସମସ୍ତ ବନ୍ଧୁମାନଙ୍କର କିଭଳି ଭାବରେ ଏଇ ଯମତର୍ପଣଟି ସିଦ୍ଧି ହେବ, ସେଥିପାଇଁ ମହାଦେବଙ୍କୁ ଶତକୋଟି ପ୍ରଣାମ ଜଣାଇ ଆଜିର ଆଲୋଚନାକୁ ଏଇଠି ମୁଁ ବିଶ୍ରାମ ଦେଉଛି।